ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ସିଙ୍ଗୁଲାର ଏବଂ ପ୍ଲୁରାଲ୍ ଭର୍ବ ବିଷୟରେ। ଏକ ବଚନ ଏବଂ ବହୁ ବଚନ କେଉଁଠାରେ ହୋଇଥାଏ, ସେ ବିଷୟରେ ଆମେ ଏହି କ୍ଲାସ୍ରେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଯଦି ଜଣେ ବ୍ୟକ୍ତି କିମ୍ବା ଜଣେ ଆନିମଲ୍ କିମ୍ବା ଜଣେ ପ୍ଲେସ୍ କିମ୍ବା ଜଣେ ଥିଙ୍ଗକୁ ବୁଝାଇଲେ ତାହାକୁ ସିଙ୍ଗୁଲାର ନାଉନ୍ ବା ଏକ ବଚନ କୁହାଯାଏ। A noun that names one person, animal, place or thing is called singular noun. ତାପରେ ଯଦି ଜଣେରୁ ଅଧିକକୁ ବୁଝାଇଲେ ତାହାକୁ ପ୍ଲୁରାଲ୍ ବା ବହୁବଚନ କୁହାଯାଏ। A noun that names more than one person, place, thing, animal are called a plural noun. ଯଦି ଜଣେରୁ ଅଧିକ ବ୍ୟକ୍ତି କିମ୍ବା ପ୍ଲେସ୍ କିମ୍ବା ବସ୍ତୁ କିମ୍ବା ଆନିମଲ୍କୁ ବୁଝାଇଲେ ତାହାକୁ ପ୍ଲୁରାଲ୍ ନାଉନ୍ କୁହାଯାଏ। ଏବଂ ଏହାର କିଛି ରୁଲ୍ସ ଅଛି, କେଉଁଠାରେ ଏକ ବଚନ ଏବଂ କେଉଁଠାରେ ବହୁ ବଚନ ହେବ। ମ୍ୟାକ୍ସିମମ୍ କେସ୍ରେ ଏହାକୁ ଏସ୍ ଏଡ଼୍ କରିବା ଦ୍ୱାରା ଏହା ବହୁବଚନ ହୋଇଥାଏ। ଯେମିତିକି କାର୍ ଅଛି, ଏସ୍ ଏଡ଼୍ କରାଗଲା, ଏଠାରେ କାର୍ସ ହେଲା। ଏହା ସିଙ୍ଗୁଲାର ଅଟେ, ଏହା ପ୍ଲୁରାଲ୍ ଭର୍ବ ଅଟେ। ଏବଂ ଡଗ୍, ଡଗ୍ସ ହେଲା ଏସ୍ ଏଡ଼୍ କରିବା ଦ୍ୱାରା। ଆମର ରେଗୁଲାର ନାଉନ୍ କ୍ଷେତ୍ରରେ ଏହା ମ୍ୟାକ୍ସିମମ୍ ହୋଇଥାଏ, ଯେଉଁ ବୁକ୍ସ, ବୁକ୍ସ ଏବଂ ହାଉସ୍, ହାଉସେସ୍ ଏବଂ apple, apples, boy, boys, girl, girls, door, doors, wood, woods. ଏବଂ ସେକେଣ୍ଡ ରୁଲ୍ ହେଉଛି, ଯେଉଁଠାରେ କି ଲାଷ୍ଟ ଅକ୍ଷରରେ ଆମର SH, CH, X, S, Z add ଥିବ ଲାଷ୍ଟରେ, ଯେମିତିକି ଆମର ବ୍ରସ୍ରେ SH ଅଛି, ଲଞ୍ଚରେ CH ଅଛି, ଫକ୍ସରେ ଏକ୍ସ ଅଛି ଲାଷ୍ଟରେ। ଏହି କ୍ଷେତ୍ରରେ ଯେଉଁଠାରେ ଲାଷ୍ଟରେ SH, CH, X, S ଏବଂ ଜେଡ଼୍ ଥିବ, ସେହି ଜାଗାରେ ES add କରିବା ଦ୍ୱାରା ତାହା ବହୁବଚନ ହୋଇଥାଏ। ଯେମିତିକି ଏକ୍ଜାମ୍ପଲ୍, ବ୍ରସ୍, ES add କରାଗଲା ଏଠାରେ brushes, lunch, lunches, fox, foxes. ତ ES add କରିବା ଦ୍ୱାରା ତାହା ବହୁବଚନ ହୋଇଥାଏ, ଯେଉଁଠାରେ SH, CH, X, S, Z ଲାଷ୍ଟରେ ଥାଏ ସେହି ଜାଗାରେ, ଯେମିତିକି ସକ୍ସେସ୍, ସକ୍ସେସେସ୍, ବଜ୍, ବଜେସ୍। ତାପରେ ଥାର୍ଡ଼ ରୁଲ୍ ଅଛି, ଯେଉଁଠାରେ କି ଲାଷ୍ଟ ଅକ୍ଷର we ଥିବ ଏବଂ ତା'ର ସେକେଣ୍ଡ ଲାଷ୍ଟ ଅକ୍ଷର ଭାୱେଲ୍ ଥିବ, ଅର୍ଥାତ୍ ଭାୱେଲ୍ କହିଲେ A, E, I, O, U second ଲାଷ୍ଟରେ ଥିବ, ସେହି ଜାଗାରେ ଏସ୍ ଆଡ଼୍ କରିବା ଦ୍ୱାରା ତାହା ବହୁବଚନ ହୋଇଥାଏ। ଯେମିତିକି ଏହି ସମସ୍ତର ଲାଷ୍ଟରେ ଅଛି we, କିନ୍ତୁ ତା'ର ସେକେଣ୍ଡ ଲାଷ୍ଟରେ ସମସ୍ତରେ ଭାୱେଲ୍ ଅଛି, ତେଣୁ ଏଠାରେ ଏସ୍ ଆଡ଼୍ କରିବା ଦ୍ୱାରା, ଯେମିତିକି ଆମର ଡେରେ ଏସ୍ ଆଡ଼୍ କରାଗଲା ଡେଜ୍, କିରେ ଏସ୍ ଆଡ଼୍ କରାଗଲା କିଚ୍, ବୟରେ ଏସ୍ ଆଡ଼୍ କରାଗଲା ବଏଜ୍, ଏମିତି ହୋଇଥାଏ। ଏହା ବହୁ ବଚନ ହୋଇଥାଏ ଏସ୍ ଆଡ଼୍ କରିବା ଦ୍ୱାରା। ଲାଷ୍ଟ ଅକ୍ଷର we ଥିବ ଏବଂ ସେକେଣ୍ଡ ଲାଷ୍ଟ ଅକ୍ଷର ଯଦି ଭାୱେଲ୍ ଥିବ, ସେହି ଜାଗାରେ ଏସ୍ ଆଡ଼୍ କରିବା ଦ୍ୱାରା ତାହା ବହୁବଚନ ହୋଇଥାଏ। ଯେମିତିକି ଗାଏ, ଗାଏଜ୍, ଡଙ୍କି, ଡଙ୍କିଜ୍। ଏଠାରେ ଲାଷ୍ଟ ଅକ୍ଷର ଅଛି we ଏବଂ ସେକେଣ୍ଡ ଲାଷ୍ଟରେ ଭାୱେଲ୍ ଅଛି ଏବଂ ସେଠାରେ ଏସ୍ ଆଡ଼୍ କରାଗଲା, ସେଥିପାଇଁ ବଏଜ୍ ହେଲା, ଡଙ୍କିଜ୍ ହେଲା। ଏବଂ ଗାଏରେ ଲାଷ୍ଟ ଅକ୍ଷର ଅଛି we ଏବଂ ସେକେଣ୍ଡ ଲାଷ୍ଟ you ଅଛି ଏବଂ you ଗୋଟିଏ ଭାୱେଲ୍, ତେଣୁ ଏଠାରେ ଏସ୍ ଆଡ଼୍ କରାଗଲା, ତେଣୁ ଗାଏଜ୍ ହେଲା। ତାପରେ ନେକ୍ସଟ ଦେଖିବା, ନେକ୍ସଟ ରୁଲ୍, 4 ନମ୍ବର ରୁଲ୍। ଯଦି ଲାଷ୍ଟ ଅକ୍ଷର we ଥାଏ ଏବଂ ସେକେଣ୍ଡ ଲାଷ୍ଟ ଅକ୍ଷର କନସୋନାଣ୍ଟ ଥାଏ, ଲାଷ୍ଟ ଅକ୍ଷର we ଥାଏ ଏବଂ ସେକେଣ୍ଡ ଲାଷ୍ଟ ଅକ୍ଷର କନସୋନାଣ୍ଟ ଥାଏ, ସେହି ଜାଗାରେ IES add କରିବା ଦ୍ୱାରା ତାହା ପ୍ଲୁରାଲ୍ ଭର୍ବ ବା ବହୁବଚନ ହୋଇଥାଏ। ଯେମିତିକି ଆମର ସିଟି ଅଛି, ଆମର ବେବି ଅଛି, ଷ୍ଟୋରି ଅଛି, ଏହି ସମସ୍ତରେ ଲାଷ୍ଟରେ we ଅଛି, କିନ୍ତୁ ସେକେଣ୍ଡ ଲାଷ୍ଟରେ ଏଠାରେ ଟି, ବି ଏବଂ ଆର୍ ଅଛି। ଏହା ଗୋଟେ ଗୋଟେ କନସୋନାଣ୍ଟ ଏବଂ ସେହି ଜାଗାରେ IES add କରିବା ଦ୍ୱାରା ଏହା ବହୁବଚନ ହେଉଛି। ଆମର ପାର୍ଟି, ପାର୍ଟିରେ IES add କରାଗଲା, ପାର୍ଟିଜ୍ ହେଲା। ଆମର ଲାଷ୍ଟ ଅକ୍ଷର we ଅଛି ଏବଂ ସେକେଣ୍ଡ ଲାଷ୍ଟ ଅକ୍ଷର କନସୋନାଣ୍ଟ ଅଛି, ସେଥିପାଇଁ IES add କରାଗଲା। ତାପରେ ଏଠାରେ ମଧ୍ୟ କଣ୍ଟ୍ରିରେ ଲାଷ୍ଟ ଅକ୍ଷର we ଅଛି ଏବଂ ସେକେଣ୍ଡ ଲାଷ୍ଟ ଅକ୍ଷର ଆର୍ ଅଛି। ଆର୍ ଗୋଟିଏ କନସୋନାଣ୍ଟ ଏବଂ ଲାଷ୍ଟରେ we ଅଛି, ସେଥିପାଇଁ IES add କରାଗଲା। ଏଠାରେ ମଧ୍ୟ ପ୍ଲୁରାଲ୍ ହେଲା, କଣ୍ଟ୍ରି, କଣ୍ଟ୍ରିଜ୍ ହେଲା। ତାପରେ ନେକ୍ସଟ ରୁଲ୍ ଦେଖିବା, 5 ନମ୍ବର। ଯେଉଁଠାରେ ଲାଷ୍ଟ ଅକ୍ଷର ଏଫ୍ ଏବଂ ଏଫ୍ ଥିବ, ଏଫ୍ ଏବଂ ଏଫ୍ ଥିବ, ସେହି ଜାଗାରେ VES VS add କରିବା ଦ୍ୱାରା ତାହା ବହୁବଚନ ହୋଇଥାଏ। ଏଫ୍ ଏବଂ ଏଫ୍ ଇ ଯେଉଁଠାରେ ଲାଷ୍ଟ ଅକ୍ଷର ଥିବ। LEAF, leaf, F ଅଛି ଲାଷ୍ଟ ଅକ୍ଷର, ସେ ଜାଗାରେ VS add କରାଗଲା, ଲିଭ୍ସ ହେଲା, ବହୁବଚନ ହେଲା। ତାପରେ ଓଲ୍ଫ, ଓଲ୍ଫରେ ଏଫ୍ ଅଛି ଲାଷ୍ଟ ଅକ୍ଷର, ସେଇ ଜାଗାରେ VS add କରାଗଲା, ଓଲ୍ଫସ୍ ହେଲା। ତାପରେ LIFE, F E ଅଛି ଲାଷ୍ଟରେ, VS add କରାଗଲା, ସେଇ ଜାଗାରେ ବହୁବଚନ ହେଲା ଲିଭ୍ସ। ଏବଂ ଏହା ଯେଉଁଠାରେ ଏଫ୍ ଏବଂ ଏଫ୍ ଇ ଥିବ, ସେହି ଜାଗାରେ VS add କରାଗଲେ ତାହା ବହୁବଚନ ହୋଇଥାଏ। ଏବଂ ଅନ୍ୟ ମଧ୍ୟ ଏକ୍ଜାମ୍ପଲ୍ ଅଛି, KNIFE, KNIFEରେ ମଧ୍ୟ ଏଫ୍ ଇ ଅଛି ଲାଷ୍ଟରେ, VS add କରାଗଲା, ବହୁବଚନ ହେଲା। କିନ୍ତୁ ଏହାର ଏକ୍ସେପସନ୍ କିଛି ଅଛି। ROF, ଏହି ଜାଗାରେ ସେମିତି ହୋଇନଥାଏ, ଏସ୍ କେବଳ ଆଡ଼୍ କରାଯାଏ। ଏବଂ କ୍ଲିଫ୍, ଏହି ଜାଗାରେ ମଧ୍ୟ ଏସ୍ ଆଡ଼୍ କରାଯାଇଛି। ଏହି ଜାଗାରେ ଏହା ଏକ୍ସେପସନ୍ ଅଛି, ଏହାକୁ ଆପଣ ମନେ ରଖନ୍ତୁ। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଏକ୍ସେପସନ୍ କେସ୍। ତାପରେ ନେକ୍ସଟ ଦେଖିବା ରୁଲ୍ ନମ୍ବର 6। ରୁଲ୍ ନମ୍ବର 6ରେ end in vowel plus O। Last ଅକ୍ଷର ଯଦି ଓ ଥାଏ, ଲାଷ୍ଟ ଅକ୍ଷର ଓ ଥାଏ ଏବଂ ସେକେଣ୍ଡ ଲାଷ୍ଟ ଅକ୍ଷର ଭାୱେଲ୍ ଥାଏ, ସେହି ଜାଗାରେ ଏସ୍ ଆଡ଼୍ କରିବା ଦ୍ୱାରା ତାହା ବହୁବଚନ ହୋଇଥାଏ। ଯେମିତିକି ଜୁ, ଏଠାରେ ଲାଷ୍ଟ ଅକ୍ଷର ଓ ଅଛି। ରେଡ଼ିଓରେ ମଧ୍ୟ ଲାଷ୍ଟ ଅକ୍ଷର ଓ ଅଛି। ଷ୍ଟିରିଓରେ ଏଠାରେ ମଧ୍ୟ ଲାଷ୍ଟ ଅକ୍ଷର ଓ ଅଛି, କିନ୍ତୁ ସେକେଣ୍ଡ ଲାଷ୍ଟ ଅକ୍ଷର ଭାୱେଲ୍ ଅଛି, ଓ ଅଛି, I ଅଛି, ଇ ଅଛି। ସେହି ଜାଗାରେ ଏସ୍ ଆଡ଼୍ କରିବା ଦ୍ୱାରା ଆମର ବହୁବଚନ ହୋଇଥାଏ। ଏହି ସମସ୍ତ କ୍ଷେତ୍ରରେ ସେମିତି ହୋଇଛି। ଆମର ଲାଷ୍ଟ ଅକ୍ଷର ଓ ଥିବ ଏବଂ ସେକେଣ୍ଡ ଲାଷ୍ଟ ଅକ୍ଷର ଭାୱେଲ୍ ଥିଲେ ସେହି ଜାଗାରେ ଏସ୍ ଆଡ଼୍ କରାଯାଏ, ସେହି ସମୟରେ ତାହା ବହୁବଚନ ହୋଇଥାଏ। ଯେମିତିକି ଭିଡ଼ିଓ, ଭିଡ଼ିଓରେ ଲାଷ୍ଟ ଅକ୍ଷର ଓ ଅଛି ଏବଂ କଙ୍ଗାରୋରେ ମଧ୍ୟ ଲାଷ୍ଟ ଅକ୍ଷର ଓ ଅଛି, କିନ୍ତୁ ସେକେଣ୍ଡ ଲାଷ୍ଟ ଅକ୍ଷର ଭାୱେଲ୍ ଅଛି, ତେଣୁ ଏଠାରେ ଏସ୍ ଆଡ଼୍ କରାଗଲା କେବଳ, ତାହା ବହୁବଚନ ହୋଇଗଲା। ତାପରେ ନେକ୍ସଟ ଦେଖିବା ରୁଲ୍ ନମ୍ବର 7। ରୁଲ୍ ନମ୍ବର 7ରେ end in consonant plus O। ଆମର ଲାଷ୍ଟ ଅକ୍ଷର ଓ ଥିବ ଏବଂ ସେକେଣ୍ଡ ଲାଷ୍ଟ ଅକ୍ଷର ଯଦି କନସୋନାଣ୍ଟ ଥିବ, ତାହେଲେ ସେହି ଜାଗାରେ ES add କରାଗଲେ ତାହା ବହୁବଚନ ହୋଇଥାଏ। କନସୋନାଣ୍ଟ କହିଲେ ଆମର A, E, I, O, ୟୁକୁ ଛାଡ଼ିକି, ଆମର ସ୍ୱର ବର୍ଣ୍ଣକୁ ଯେତେ ଛାଡ଼ିକି ଅନ୍ୟ ଯେଉଁ 21ଟି ଆମର ଇଂଲିଶ ଆଲଫାବେଟ୍ରେ ଥାଏ, ତାହାକୁ କୁହାଯାଏ ଆମର କନସୋନାଣ୍ଟ ଏବଂ ଆମର ପାଞ୍ଚଟି A, E, I, O କୁ କୁହାଯାଏ ଆମର ଭାୱେଲ୍। ତେଣୁ ଆମର ଲାଷ୍ଟ ଅକ୍ଷର ଓ ଥିବ ଏବଂ ସେକେଣ୍ଡ ଲାଷ୍ଟ ଅକ୍ଷର କନସୋନାଣ୍ଟ ଥିବ, ସେହି ଜାଗାରେ ES add କରାଗଲେ ତାହା ବହୁବଚନ ହୋଇଥାଏ। ଯେମିତିକି ଆମର ଏ ସମସ୍ତ କ୍ଷେତ୍ରରେ ଲାଷ୍ଟ ଅକ୍ଷର ଓ ଅଛି, କିନ୍ତୁ ସେକେଣ୍ଡ ଲାଷ୍ଟ ଅକ୍ଷର ଏଠାରେ ଆର୍ ଅଛି, ଏଚ୍ ଅଛି ଏବଂ ଏଠାରେ ଟି ଅଛି। ଏହା ଗୋଟେ ଗୋଟେ କନସୋନାଣ୍ଟ ଅଟେ। ତେଣୁ ଏଠାରେ ES add କରାଯାଇ ତାହା ଆମର ହିରୋଟି ହେଲା ହିରୋଜ୍, ଆମର ଇଚୋଟି ହେଲା ଇଚୋସ୍ ଏବଂ ଟମାଟୋଟି ହେଲା ଟମାଟୋଜ୍। ଏବଂ ତାପରେ ନେକ୍ସଟ ରୁଲ୍ ଦେଖିବା, ଆମର 8 ନମ୍ବର ରୁଲ୍। ଏହା ହେଉଛି ଆମର ଇରେଗୁଲାର ନାଉନ୍। ଏହାର ପୁରା ସେଣ୍ଟେନ୍ସଟି ଚେଞ୍ଜ ହୋଇଯାଇଥାଏ। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଆମର ମେନ୍, ମେନ୍ର ତାର ବହୁବଚନ ହେଉଛି MEN, main. ଚାଇଲ୍ଡର ବହୁବଚନ ହେଉଛି ଚିଲଡ୍ରେନ୍। ତାପରେ ଫୁଟ୍ର ବହୁବଚନ ହେଉଛି ଫିଟ୍। ତାପରେ ନେକ୍ସଟ ଦେଖିବା, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଆମର ଟୁଥର ଆମର ବହୁବଚନ ହେଉଛି ଟିଥ୍, ମାଉସ୍ର ବହୁବଚନ ହେଉଛି ମାଇସ୍, ପର୍ସନର ବହୁବଚନ ହେଉଛି ପିପୁଲ୍। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଆମର ଏହି ଆମର ଛଅଟି ଆମର ଏହି ଇରେଗୁଲାର ନାଉନ୍ଟି, ଏହି ତିନୋଟି ଏବଂ ଏହି ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। 10 ଟାଇମ୍ସରୁ ଅଧିକ ଥର ପର୍ଯ୍ୟନ୍ତ ଏକ୍ଜାମରେ ପଡ଼ି ସାରିଛି ଏହା। ତାପରେ ନେକ୍ସଟ ରୁଲ୍ ଦେଖିବା, ଏହାର କୌଣସି ଚେଞ୍ଜ ହୋଇନଥାଏ। ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏହା ସିଙ୍ଗୁଲାର ଭର୍ବରେ ଯେମିତି ଥାଏ, ପ୍ଲୁରାଲ ଭର୍ବରେ ମଧ୍ୟ ସେମ୍ ଥାଏ। ଆମର ଏକ ବଚନ ଏବଂ ବହୁବଚନ ଏହାର ସେମ୍। ଆମର ଯେମିତିକି ସିପ୍, ଏହାର ସିପ୍ ତାର ବହୁବଚନ ମଧ୍ୟ ସିପ୍। ଡିର୍, ଆମର ଡିର୍ର ମଧ୍ୟ ବହୁବଚନ ଡିର୍। ଆମର ଫିସ୍, ଫିସ୍ର ବହୁବଚନ ମଧ୍ୟ ଫିସ୍। ସିରିଜ୍, ସିରିଜ୍ର ବହୁବଚନ ମଧ୍ୟ ସିରିଜ୍ ଏବଂ ସ୍ପେସିସ୍, ସ୍ପେସିସ୍ର ବହୁବଚନ ମଧ୍ୟ ସ୍ପେସିସ୍। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। 10 ଟାଇମ୍ସରୁ ଅଧିକ ଥର ମଧ୍ୟ ଏହା ଏକ୍ଜାମରେ ପଡ଼ିସାରିଛି। ତାପରେ ନେକ୍ସଟ ଦେଖିବା, ଏହା ଥିଲା ଆମର ନଅଟି ରୁଲ୍ସ ବିଷୟରେ ଆମର ସିଙ୍ଗୁଲାର ଏବଂ ପ୍ଲୁରାଲ ଭର୍ବର। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ବୁଝି ନ ପାରିଲେ, କିଛି କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖନ୍ତୁ। ତେଣୁ ଆପଣ କିଛି କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.